ମଦନପୁର ରାମପୁରରେ ପ୍ରଥମ ଥର ପାଇଁ ମା ଡୋକରୀଙ୍କର ଭବ୍ୟ ଛତ୍ରଯାତ୍ରା ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ। ଆଜି ରାମପୁର ଅଧିଷ୍ଠାତ୍ରୀ ଦେବୀ ଡୋକରୀଙ୍କର ବିଜେ ଛତ୍ରଯାତ୍ରା ସମସ୍ତ ନୀତିକାନ୍ତି ସହିତ ହର୍ଷ ଉଲ୍ଲାସରେ ସମାପନ ହୋଇଛି। 30/9/2025 ତାରିଖ ମଙ୍ଗଳବାର ଭୋରୁ ଗୁପ୍ତ ଜେନା ପୂଜା ସାରି ମୁଖ୍ୟ ପୂଜକ ଅଶୋକ କୁମାର ପଣ୍ଡା ଡୋକରୀଙ୍କର ଛତ୍ର ଧରି ସକାଳ 6 ଘଣ୍ଟା ସମୟରେ ନୂତନ ଥାନା ସମ୍ମୁଖ ଜେନାଗୁଡ଼ିଠାରୁ ବାହାର କରି ମୁଖ୍ୟ ରାସ୍ତାରେ ଆସି ରାଜଭାଟି ସ୍ଥିତ ଡୋକରୀ ମନ୍ଦିର ପର୍ଯ୍ୟନ୍ତ ସିଂବାଜା, ଘୁମୁରା, ଦୁଲଦୁଲି, ଘଣ୍ଟା, ଘଣ୍ଟ, ଦଳ ଢାପ ଓ ଆଦିବାସୀ ନୃତ୍ୟ ତାଳି ତାଳି ରାମପୁରର ପ୍ରତ୍ୟେକ ଛକରେ ପୂଜାର୍ଚ୍ଚନା ସହିତ ଭକ୍ତିମୟ ପରିବେଶରେ ଭକ୍ତମାନଙ୍କ ଅଭୀଷ୍ଟ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ଡୋକରୀଙ୍କର ଛତ୍ର ରାଜଭାଟି ସମ୍ମୁଖରେ ବର୍ତ୍ତମାନର ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂହ ଦେଓ ଛତ୍ରକୁ ବନ୍ଦାପନା କରି ମାଙ୍କୁ ମନ୍ଦିର ଭିତରକୁ ନେଇ ସିଂହାସନରେ ବସାଇ ଅବସ୍ଥାପିତ କରିଥିଲେ। ତାପରେ ମନ୍ଦିର ଭିତରେ ପୂଜକ, ରାଜା ଓ କର୍ତ୍ତା ଗୁପ୍ତ ନୀତିରେ ପୂଜାବିଧି ଓ ପରମ୍ପରା ଅନୁସାରେ ପୂଜା କରିଥିଲେ। ପ୍ରକାଶ ଥାଉ କି, ମଦନପୁର ରାମପୁରର ନାଗବଂଶୀ ରାଜା ଅମଳରୁ ଡୋକରୀ ଦେବୀଙ୍କ ପୂଜା ରାଜାଙ୍କର ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ହୋଇଆସିଛି। ଭବାନୀପାଟଣା ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଭଳି ଚଳିତ ବର୍ଷ ରାମପୁର ଡୋକରୀ ଦେବୀଙ୍କର ଯାତ୍ରା ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଥିବାରୁ ଏବଂ ପାଖରୁ ମାଙ୍କୁ ଦର୍ଶନ କରି ଅଞ୍ଚଳବାସୀ ଓ ରାମପୁର ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। ପ୍ରତିବର୍ଷ ପରି ଏହି ବର୍ଷ କରାଯିବା ପାଇଁ ମତ ଦେଇଥିଲେ। ସମସ୍ତଙ୍କର ଯୋଗଦାନ ଓ ସହଯୋଗରେ ମାଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହୋଇଥିବାରୁ ମା ଡୁକୁରି ପରିଚାଳନା କମିଟିର ସଭାପତି ତଥା ପ୍ରଧାନ ସେବକ ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂହ ଦେଓ ଓ ସମ୍ପାଦକ ଯଶୋବନ୍ତ ସିଂହ ଦେଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରଶାସନ ଓ ପୋଲିସ ବିଭାଗକୁ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି। ହୀରେନ୍ଦ୍ର ପ୍ରତାପ ସିଂହ ଦେଓ, ସତ୍ୟନାରାୟଣ ସାହୁ, ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ଦ୍ୱିତୀୟା ଭୋଇ, ଗୋପାଳ ପୁରୋହିତ, ଅମର ପୋଡ଼, ଅନାଦି ଭୋଇ, ରଞ୍ଜନ ନାୟକ, ଧରଣୀଧର ଧଙ୍ଗଡ଼ା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।